ଏତିକି ଆଶୀର୍ବାଦ କରନ୍ତୁ, ପୁଅ ଭୂମିକାରେ ଅଭିନୟ କଲାବେଳେ ଯେମିତି ଏ ପୁଅଟାର କିଛି ଭୁଲ ନ ରହିଛି, ଭୁଲ ନ ରହିଯାଏ।
ହେ ପୁଅ, ଜୀବନରେ ଗୀତା, ଭାଗବତ, ପୁରାଣ, ପୋଥି ଅନେକ ପଢିଛି, ଅନେକ ପ୍ରବଚକଙ୍କଠୁ ଅନେକ ପ୍ରବଚନ ଶୁଣିଛି। ଗୋଟାଏ କଥା ଜାଣିଛି ପୁଅ, ଈଶ୍ୱର ମଙ୍ଗଳମୟ। ବାବା, ଜୀବନରେ ଅନେକ ଦୁଃଖ ଆସିବ, ଅନେକ ଦୁଃଖ ଆସିବ, କିନ୍ତୁ ସବୁ ଦୁଃଖର ନିଶ୍ଚୟ କିଛି ନା କିଛି ମହତ ଉଦ୍ଦେଶ୍ୟ ଥିବ ରେ ପୁଅ, ମହତ ଉଦ୍ଦେଶ୍ୟ ଥିବ।
ଆପଣ ଏକଦମ ଠିକ। ପିତା, ଆରେ ବାବା! ବାବା, ମୋ କଥା ତ ଶୁଣ।
କହିଲି ପରା, ମୁଁ ତମେ କିଛି କଥା ଶୁଣିବା ପାଇଁ ଚାହେଁନି ବୋଲି।
ଆରେ ବାପ ରେ ବାପ, ମ୍ୟାଡାମଙ୍କର ଏତେ ରାଗ! ଆରେ ବାବା, କଣ ହେଇଛି କହିଲେ ତମ କଥାଟା ବୁଝିବି।
ଥାଉ, ତମର କିଛି ବୁଝିବା ଦରକାର ନାହିଁ।
ଆଚ୍ଛା ସତରେ ଅର୍ପିତା, ତମ ଝିଅ ପିଲାମାନେ ପୁଅ ପିଲାଙ୍କର ଏମିତି ରାଗନ୍ତି ଯେ ନା କିଛି କୁହନ୍ତି ନା କିଛି କହିବାର ସୁଯୋଗ ଦିଅନ୍ତି। ଏଇଟା ତମ ଝିଅ ପିଲାଙ୍କର ବହୁତ ବଡ ଦୋଷ।
ମୋର ଏବେ କିଛି ବି ଦୋଷ ନଥିବ।
ବାହା ହେଇଛ ନା ବାଡୁଅ ଅଛ?
ବାକି ଯେତେବେଳେ ନିଜ ଜୀବନଠୁ ବେଶୀ ଭଲ ମଧ୍ୟ ଅଭିନୟ କରନ୍ତି, ଆଉ ଆଖି ଆଗ ଦୂରେଇ ଗଲା ପରେ ମତେ ବି ମନେ ପକାନ୍ତିନି।
ଓ ବାବା, ଆରେ କଣ ହେଇଛି ମୋ କଥା ତମେ ବୁଝିବାକୁ ତ ଚେଷ୍ଟା କର।
କିଛି ବୁଝିବା ମୋର ଦରକାର ନାହିଁ। ସତରେ ଅଂଶୁ, ତମେ ମତେ ବିଲକୁଲ ବି ଭଲ ପାଉନ।
କଣ ହେଲା? ମୁଁ ତମକୁ ଭଲ ପାଉନି?
ନା।
ନାଇଁ, ମୁଁ ତମକୁ ଭଲ ପାଉନି ତ?
କହିଲି ପରା ନା।
ତା ଠିକ ଅଛି। ମତେ ମ୍ୟାରେଜ କରି ମୋ ସ୍ତ୍ରୀ ହେଇସାରିଲା ପରେ ସେତେବେଳେ ଏଇ ଦୁନିଆ ଆଗରେ କହିବନି ତ ନିଜ ସ୍ବାମୀ ଆଉ ଭଲ ଲାଗୁନି?
ଓଇ। ସତରେ ଅଂଶୁ, ତମେ ବହୁତ ଦୁଷ୍ଟ ହେଇଗଲଣି।
ଏଭଳି କେମିତି? ତମ ଭଳି ସୁନ୍ଦର ଝିଅମାନେ ଯୋଉ ପୁଅ ପିଲାଙ୍କ ଭାଗ୍ୟରେ ଆସିବେ, ସେମାନେ ତ ଦୁଷ୍ଟ ହବା ସ୍ୱାଭାବିକ କଥା। ଆଚ୍ଛା, ମୁଁ ଯଦି କହେ ତମେ ମତେ ଦୁଷ୍ଟ କରିଦେଇଛ ବୋଲି? ହଉ, ଏଥର ଅଭିମାନ ପ୍ରିୟା ମୋର କୁହ, ଏତେ ଅଭିମାନ କଣ ପାଇଁ?
4 ଦିନ ପାଇଁ ତମେ ଦିଲ୍ଲୀ ଯାଇଥିଲ। ମୁଁ ଯେତେ ଫୋନ କଲି ନା ତମେ ଫୋନ ରିସିଭ କଲ ନା କଲ୍ ବ୍ୟାକ୍ କଲ। ଅଂଶୁ, ତମେ କଣ ଜାଣିନ ତମ ସହିତ କଥା ନହେଲେ ଏ ଅର୍ପିତା କେବେ ବଞ୍ଚି ପାରେନି ବୋଲି?
ଓହୋ ଅର୍ପିତା, କୁକିଂ ଭିତରେ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ତମ ଫୋନ ରିସିଭ କରିବା ପାଇଁ ମୋ ପାଖରେ ଟିକେ ବି ସମୟ ନଥିଲା। ହେଲେ ସେତେବେଳେ ସବୁ କାମ ସାରିଲା ପରେ ଯେତେବେଳେ ମୁଁ କଲ୍ ବ୍ୟାକ୍ କରେ, ସେତେବେଳେ ହସରେ ହସରେ ଆମ ରାତି ପାଇଯାଏ।
ସତରେ ଅଂଶୁ, ଏଇ 4 ଦିନଟା ତମ ପାଇଁ ହୁଏତ କିଛି ବି ନହେଇଥାଇପାରେ, କିନ୍ତୁ ଏଇ 4 ଦିନଟା ଯେମିତି ଗୋଟେ ଚାରିଟା ଯୁଗ ପରିକା ଲାଗୁଥିଲା। ଛାଡ଼ ସେ କଥା। ଆଚ୍ଛା ଅଂଶୁ, ତମର କଥା ପଚାରିବି, ମତେ କହିବ?
କୁହ।
ତମେ ମତେ କେବେ ମ୍ୟାରେଜ କରି ତମ ଘର ବୋହୂ କରି ନବ?
ମାନେ?
I am serious, Anshu. ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ କେବେ ଦେଖିନି, କିନ୍ତୁ ମୁଁ ଚାହେଁ ମୁଁ ଯାହାକୁ ବାହା ହେବି ତାଙ୍କର କିନ୍ତୁ ବାପା ମା ନିଶ୍ଚୟ ଥିବା ଦରକାର। ଆଉ ତାଙ୍କ ବାପା ମାଙ୍କୁ ପାଇଗଲା ପରେ ମୁଁ ତାକୁ ସ୍ନେହ ମମତା କରିବି, ତାକୁ ଭକ୍ତି କରି ପୂଜା କରିବି। ଆଉ ତମ ବାପା ମାଙ୍କ ଭିତରେ ମୁଁ ମୋ ବାପା ମାଙ୍କୁ ଦେଖିବି। ହଁ, ବାପା ମା। ଆଚ୍ଛା ଅଂଶୁ, ଭାଇ କହୁଥିଲେ ତମ ବାବା ମାମା କାଳେ ଆମ ପ୍ରେମ ସମ୍ପର୍କ ବିଷୟରେ ସବୁ କଥା ଜାଣିପାରିଛନ୍ତି, ଆଉ ସେମାନେ ବି ମତେ ବୋହୂ ନେବା ପାଇଁ ରାଜି ଅଛନ୍ତି। ପ୍ଲିଜ ପ୍ଲିଜ ଅଂଶୁ, କୁହ ନା, ତମ ବାବା ମାମା କେବେ ତୀର୍ଥରୁ ଫେରୁଛନ୍ତି?
କଣ କହିଲ ଅର୍ପିତା? ସିଦ୍ଧାର୍ଥ କହୁଥିଲା ମୋ ବାବା ମା ଦିଲ୍ଲୀରୁ ଫେରୁଛନ୍ତି?
ହଁ, ତାହେଲେ ସେ ତମେ ମତେ ଲୁଚେଇଥିଲ। ହେଲେ ଭାଇଙ୍କ ପାଖରୁ ମୁଁ ସବୁ କଥା ଶୁଣି ନେଇଛି। ଆଉ ଭାଇ କହୁଥିଲେ ଆସନ୍ତା 25 ତାରିଖରେ ତମ ବାବା ମାମା ତୀର୍ଥରୁ ଫେରୁଛନ୍ତି, ଆଉ ତାପରେ ଖୁବ୍ ଶୀଘ୍ର ଜେଜେଙ୍କ ସହିତ କଥା ହେଇ ଆମ ବାହାଘର ଡେଟଟା ଫାଇନାଲ କରିଦେବେ।
ଶଙ୍ଖା, ମଥାରେ ସିନ୍ଦୁର ଆଉ ମୁଠରେ ପାଟକୁରାଣୀ ଦେଇ ମୁଁ ଯେତେବେଳେ ତମ ଘରର ଏଲୁଣି ବନ୍ଧ ଡେଇଁବି, ସେତେବେଳେ ତମେ ହେଇଯିବ ମୋ ସ୍ୱାମୀ ଦେବତା। ଆଉ ତାପରେ ମୁଁ ଯେତେବେଳେ ମୋ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କୁ ପାଇଯିବି, ତାକୁ ଏଇ ହୃଦୟ ଭିତରେ ବସେଇ ଠାକୁର ଠାକୁରାଣୀ ସଜେଇ ମୁଁ ପୂଜା କରିବି। ଆଉ ତାପରେ ହସି ହସି କହିବି, ମୋ ନିଜ ସ୍ୱାମୀ ଆଉ ମତେ ଭଲ ଲାଗୁନି।
କଥା କଣ ଶୁଣ। ଏ ଭଗବାନ, କରିବି ଏବେ ମୁଁ? ଏଇ ସିଦ୍ଧାର୍ଥ, ତୁ କଣ କଲୁ? ତୋ ଭଉଣୀକୁ ଭଲ ପାଇବା ନିର୍ଦ୍ଦେଶ ଦେଇ ମତେ ଗୋଟେ ଭୁଲ ରାସ୍ତାକୁ ଟାଣି ନେଇଛୁ।
ଅଂଶୁ।
ହେଲେ ଅର୍ପିତାକୁ, ମୁଁ ଏବେ ଅର୍ପିତାକୁ ମୋ ଜୀବନଠୁ ବେଶୀ ଭଲ ପାଉଛି। ଗୋଟାଏ ମୁହୂର୍ତ୍ତ ବି ତାକୁ ନ ଦେଖିଲେ କାହିଁକି ଜାଣି ମୁଁ ପାଗଳ ହେଇଯାଉଛି। ହେଲେ ଅର୍ପିତା ବି ଚାହୁଁଛି ସେ ମତେ ବାହା ହେଇ ଶାଶୁ ଶ୍ୱଶୁରଙ୍କର ଗୋଟେ ଭଲ ବୋହୂ ହବ। ହେଲେ ସିଏ ଯେତେବେଳେ ଜାଣିବ ମୁଁ ଗୋଟେ ଅନାଥ, ମୋର ବାପା ମା କେହି ବି ନାହାନ୍ତି, ସେ କଣ ତା କଥା ମାନିପାରିବ? ସେ ମତେ ଧିକ୍କାର କରିବ ଆଉ କହିବ, ଏ ଅଂଶୁମାନ, ତମେ ଗୋଟେ ଧୋକାବାଜ, ବିଶ୍ୱାସଘାତକ, ବେଇମାନ। ଏଇ ଅର୍ପିତା ମତେ ମୁହଁ ବୁଲେଇ ଚାଲିଗଲା ପରେ ମୁଁ କଣ ଶାନ୍ତିରେ ବଞ୍ଚିପାରିବି? ନାଇଁ ସିଦ୍ଧାର୍ଥ, ମୋ ପାଦ ତଳୁ ମାଟି ଖସିଯିବ।
ନାଇଁ ଅଂଶୁ, ତୋ ପାଦ ତଳୁ ମାଟି ଖସିଯିବା ଆଗରୁ ତୋ ପାଦ ଦିଟାକୁ ମଜବୁତ କରିବାକୁ ପଡିବ।
ସିଦ୍ଧାର୍ଥ!
ଆରେ, ମୋ ଭଉଣୀ ଅର୍ପିତା ତତେ ମ୍ୟାରେଜ କରିବାର ସିଦ୍ଧାନ୍ତ ମୁଁ ନେଇଛି। ମୁଁ ଠିକ ଜାଣିଛି ତୋ ପାଖରେ ମନି ଅଛି, ମ୍ୟାନ୍ ପାୱାର ଅଛି, ପ୍ରେଷ୍ଟିଜ ଅଛି, ଷ୍ଟାଟସ୍ ଅଛି, ଆଉ ମୋ ଭଉଣୀ ଅର୍ପିତାକୁ ସୁଖ ଶାନ୍ତି ରଖିବା ପାଇଁ ତୋ ପାଖରେ ଯଥେଷ୍ଟ ଯୋଗ୍ୟତା ଅଛି।
ତୁ ବୁଝୁନୁ କାହିଁକି? ସେ ଯୋଗ୍ୟତାଟା ମୁଁ ଅର୍ପିତା ଆଖି ଆଗରେ ହରେଇ ସାରିଛି। ଏ ସିଦ୍ଧାର୍ଥ, ତୁ ଭଲ ଭାବେ ଜାଣିଛୁ, ତୋ ଭଉଣୀ ଚାହୁଁଛି ସେ ଯୋଉଠି ମ୍ୟାରେଜ କରିବ ତାର ଶାଶୁ ଥିବ, ଶ୍ୱଶୁର ଥିବ, ଗୋଟେ ସୁନ୍ଦର ପରିବାର ଥିବ। ହେଲେ ମୁଁ ଗୋଟେ ଅନାଥ, ମୋର ବାପା ମା କେହି ବି ନାହାନ୍ତି, ମୁଁ ଗୋଟେ ଅର୍ଫାନ।
କିଏ କହିଲା ତୁ ଅର୍ଫାନ? ତୋର ବାପା ମା ସମସ୍ତେ ଅଛନ୍ତି। ଆଉ ଶୁଣ, ମୁଁ ଅର୍ପିତାକୁ କହିସାରିଛି, ଅଂଶୁମାନର ବାପା ମା ଖୁବ ଶୀଘ୍ର ତତେ ବୋହୂ କରି ନେଇଯିବାକୁ ଆସିଛନ୍ତି।
ହେଲେ ତୁ ଏତେ ବଡ଼ ମିଛ କଥା କହିପାରିବୁ କେମିତି ସିଦ୍ଧାର୍ଥ? ଏଇ କାଲି ଯେତେବେଳେ ସବୁ ସତ କଥାଟି ଅର୍ପିତା ଜାଣିବ, କଣ ହବ ଆମ ପରିବାର ଅବସ୍ଥା? ସନ୍ଦେହର କଳା ବାଦଲଟା ଅଦିନିଆ ମେଘ ସାଜି ଦି ପରିବାର ଉପରେ ବର୍ଷି ଉଠିବ। ସେତେବେଳେ କଣ ହବ ତୋ ଅବସ୍ଥା ଆଉ କଣ ହବ ମୋ ଅବସ୍ଥା?
କିଛି ହବନି।
ବୁଝୁନୁ କାହିଁକି?
ଅର୍ପିତାର ଭଲ ପାଇବା, ତା ଇଚ୍ଛାକୁ ପୂରଣ କରିବା ପାଇଁ ଏ ଦୁନିଆ ହାଟରୁ ମୁଁ ତୋ ପାଇଁ ବାପା ମା କିଣି ସାରିଛି।
ନୋ, ନେଭର। ମୁଁ କିନ୍ତୁ ମିଛ ନାଟକର ଅଭିନୟ କରିପାରିବିନି। ଦେଖ ସିଦ୍ଧାର୍ଥ, କାଲି ଯେତେବେଳେ ମିଛ ଅଭିନୟଟା ଅର୍ପିତା ଜାଣିପାରିବ, ସେ ଆମକୁ କ୍ଷମା କରିବ ତ? ବରଂ ମେଞ୍ଚା ମେଞ୍ଚା ଘୃଣାରେ ସବୁଦିନ ପାଇଁ ଆମ ସମ୍ପର୍କଟା ମିଛ ହେଇଯିବ।
ଆରେ, ସବୁ ପରେ ବି ତମ ଦୁଇ ଜଣଙ୍କ ପ୍ରେମର ସଫଳତା ପାଇଁ ଏ ମହାନାଟକରେ ତୋତେ ନାୟକ ସାଜିବାକୁ ହବ।
ମୁଁ ଜାପାନୀ ଜେନା, ଜାଗା ଦେଖିକି ଜମେଇ ଦେବି। ସେଥିପାଇଁ ସବୁବେଳେ ଲୋକମାନେ ମତେ ଡାକନ୍ତି ଜେଜେ। ମୋ ଆଗରେ ଯେ, ମୋ ପଛରେ ଯେ, ଜାଗା ଦେଖିକି ମୁଁ ଜମେଇ ଦିଏ। ତମେ ଯାହା ପାଇବ ପୁରା ଜବରଦସ୍ତ ପାଇବ। ମେଲ ପୁରା ଛିଣ୍ଡି ଯାଇଛି, ହେଲେ ଫିମେଲ କଣ ଛିଣ୍ଡିଲାନି? What? ଲକ୍ଷେ ଟଙ୍କା ଆଡଭାନ୍ସ, ମାସକୁ ଦରମା 30,000। ମେଲ୍ ଫାଦର କ୍ୟାରେକ୍ଟର ଫାଇନାଲ କରିଦେଲି, ହେଲେ ମଦର କ୍ୟାରେକ୍ଟର ଫାଇନାଲ ହେଇପାରିଲାନି। ତାପରେ ଲକ୍ଷେ ଟଙ୍କା ଉପରକୁ ପକେଇଲି, ହେଲେ କଣ ହବ ବାବା, ତା ଝିଅ ଫଟୋ କାଟି ଲମ୍ବେଇ ଦେଲା, କହିଲା ଅଧିକା ମାନିଆ ନହେଲେ ମଦର କ୍ୟାରେକ୍ଟର ଦବନି। ତଥାପି ତାର ସାଙ୍ଗରେ ଡାକି ଆଣିଛି, ଯଦି ଆପଣ କହିବେ ଡାକିଦିଏ, ଆପଣ ଫାଇନାଲ କରିଦେବେ ଆଉ।
ଠିକ ଅଛି, ତମେ ତାକୁ ଭିତରକୁ ଡାକ।
ଡାକିଦେବି। ସିମରନ, ଆ ଆ ଭିତରକୁ ଆ। ଆ, ମୁଁ ଅଛି, ଆ, ଡରନା। ଆଲୋ, ମୁଁ ସବୁ କଥା ତୁଟେଇ ଦେଇଛି, ତୁ ଖାଲି ତୋ ମାନିଆ କଥାଟା ତୁଟେଇ ଦେଇ ମଦର କ୍ୟାରେକ୍ଟର ଛାଡ଼ି ଦେଇଯିବୁ। ଆରେ, ଏଇଟା ଗୋଟେ ନୂଆ କଥା କଣ? ଯାତ୍ରା ପାର୍ଟି ଏମିତି ଅନେକ ହଉଛି ନା ଆଉ। ଯୋଉଟା ଅଧିକା ମାଣିଆ ସେଇଟା ଭଲ ମଦର କ୍ୟାରେକ୍ଟର।
ବାବୁ, ମୋ ବାପାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ନହେଲେ ମୋ ବାପାଙ୍କର ଅପରେସନ ହେଇପାରିବନି। ଆଉ ଅପରେସନ ନହେଲେ ହୁଏତ ମୋ ବାପାଙ୍କୁ ମୁଁ ଆଉ ଫେରି ପାଇବିନି।
କଣ ହେଇଛି? କଣ ହେଇଛି?
ଠିକ ଅଛି, ତମକୁ 10 ଲକ୍ଷ ଟଙ୍କା ଦିଆଯିବ, ହେଲେ ଗୋଟେ term and condition.
Term and condition? କି ଟର୍ମ କଣ୍ଡିସନ ବାବୁ?
ଦାୟିତ୍ୱଟା ଯେତେବେଳେ ମୋ ଉପରେ ଅଛି, ମୁଁ ତ ନିରବ ହେଇକି ରହିପାରିବିନି। ଲୋ ମା, ତୋର ମାନେ କଣ୍ଡିସନଟା ହେଲା, ଧରିନେ 10 ଲକ୍ଷ ଟଙ୍କା ନେଇ ତୋ ମାକୁ ତୁ ଏଠି ବିକି ଦେଇକି ଯିବୁ।
କୁହନ୍ତୁ ବାବୁ।
ମା, ଜୀବନରେ ମାକୁ ଆଉ କେହି ଫେରି ପାଇବୁ।
ନାଇଁ ବାବୁ, ନାଇଁ। 10 ଲକ୍ଷ ଟଙ୍କା ପାଇଁ ମୋ ମାକୁ ମୁଁ କେବେ ହେଲେ ବିକ୍ରି କରିପାରିବିନି। ଆପଣ କହିଲେ ବାବୁ, ଆପଣ କୁହନ୍ତୁ, ଯୋଉ ମା ମତେ 10 ଦିନ 10 ମାସ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇଛି, ସବୁ ଅଳି ଅଦଳି ସହି ମତେ ଛୋଟରୁ ବଡ କରିଛି, ସେ ମାକୁ କେଇଟା ଟଙ୍କା ପାଇଁ ମୁଁ କଣ କେବେ ବିକ୍ରି କରିପାରିବି? ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ଏ ସିଂହ, ତୋ ମା ବିକ୍ରି ନହେଲେ ତୋ ବାପା ବଞ୍ଚିବେ କେମିତି?
ମା, ତୁ କହିଲୁ, ମତେ ଛାଡ଼ି ଦେଇ ମୁଁ ବଞ୍ଚିବି କେମିତି?
ଏ ଭାଇ, ତୁ ତୋ ବଞ୍ଚିବା କଥା ଚିନ୍ତା କରୁଛୁ। ଯାହାକୁ ବଞ୍ଚିବା ପାଇଁ ତୋ ମା ନିଜକୁ ବିକ୍ରି କରିସାରିଛି, ସିଏ ହଉଛନ୍ତି ତୋ ବାପା, ଯିଏ ଜୀବନ ମରଣ ସହିତ ମେଡିକାଲ ବେଡରେ ସଂଘର୍ଷ କରୁଛନ୍ତି। ଏ ଭାଇ, ତାଙ୍କୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁ କିଛି କରିପାରିବି ନା, ସବୁ କିଛି କରିପାରିବି ମୁଁ, ସବୁ କିଛି କରିପାରିବି।
ମୁଁ ଏକା ହେଇଯିବି ଲୋ ମା, ମୁଁ ଏକା ହେଇଯିବି। ଝିଅର ମନ କଥା ମା ବୁଝେ।
ଥମ୍ସଅପ୍, ଥମ୍ସଅପ୍।
ମା ହଉଛି ତା ଝିଅ ପାଇଁ ଶ୍ରେଷ୍ଠ ମିତ୍ର। ଏ ମା, ଏଇ କିଏ ଆଉ ମୋ କାନ ଧରି ମତେ ସଂସାର ବିଷୟରେ ପାଠ ପଢେଇବ?
ଗୋଟିଏ ହଳ ଯାତ୍ରା।
କିଏ ଆଉ ମୋ ହାତ ଧରି ମତେ ଅଗଣାର ଝୋଟ ଚିତା ପକେଇବା ଶିଖେଇଦବ? କିଏ ଆଉ ଫୁଲମାଲା ସଜେଇ ମତେ ମନ୍ଦିରକୁ ପଠେଇବ? ନାଇଁ ମା, ନାଇଁ। ଆମ ଭାଗ୍ୟ ଅନୁସାରେ, ଆମ କର୍ମ ନେଇ ଆମେ ଆମ ବାଟ ଚାଲିଯିବା। ଆ ଯିବା।
ମହାସତୀ ସାବିତ୍ରୀ, ମହାସତୀ ସାବିତ୍ରୀ ତାକୁ ସେଦିନ ଯମରାଜାଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ। ସେଇ ଦେଶର ନାରୀ ହିଁ ମୁଁ କେମିତି ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲିଦେବି? ମୁଁ ପାରିବିନି ମା, ପାରିବିନି ମୁଁ। ମୋ ମଥାର ସିନ୍ଦୁରକୁ ଜୀବିତ ରଖିବା ପାଇଁ ମୁଁ ମୋ ନିଜ ଇଚ୍ଛାରେ ନିଜକୁ ବିକ୍ରି କରିଦେବା ପାଇଁ ରାଜି।
ମୁଁ ଆପଣମାନଙ୍କ ମନର ଅବସ୍ଥା ବୁଝୁଛି, ବୁଝୁଛି। ହେଲେ ମୁଁ ନିରୁପାୟ। ପିଲାଟି ବେଳୁ ଆମେ ଭାଇ ଭଉଣୀ ଦି ଜଣ ତାଙ୍କ ବାପା ମାଙ୍କୁ ହରେଇ ବସିଛୁ। କେବଳ ସେଇଥିପାଇଁ ମୋ ଭଉଣୀର ଏକା ଅଛି, ଯୋଉ ଘରେ ଶାଶୁ ଶ୍ୱଶୁର ଥିବେ ସେଇ ଘରେ ସେ ବିବାହ କରିବ। ଆଉ ସେ ଯାହାକୁ ଭଲ ପାଏ ସେ ହଉଛି ମୋ ସାଙ୍ଗ ଅଂଶୁମାନ, ଗୋଟେ ଅନାଥ। ମାଉସୀ, ଏ ଦୁଇଟି ମନକୁ ଏକ କରିବା ପାଇଁ ଆପଣମାନେ କଣ ମତେ ଏତିକି ସାହାଯ୍ୟ କରିବେନି?
ତୁ ରାଜି ହେଇଯା, ରାଜି ହେଇଯା।
ରାଜି ବାବୁ, ମୁଁ ରାଜି। ଆପଣଙ୍କ କଥାରେ ମୁଁ ରାଜି।
ଜାଗା ଦେଖିକି ଜମାଇଦେଲା। ଏ ମା, ତୋର ପଞ୍ଚ ଅଙ୍ଗୁଳ ଗୋଟେ କଥାରେ ସବୁ ସମସ୍ୟା।
କରିବୁ, ମୁଁ ଆକାଉଣ୍ଟାଣ୍ଟକୁ କହିଦେଇଛି, ତମେ ସିମରନକୁ ଏବେ ସାଙ୍ଗରେ ନେଇଯାଅ, ତାକୁ 10 ଲକ୍ଷ ଟଙ୍କା ଦେଇଦେବ।
ଜାତକଟା ଆଣ, ଦେଖିବା କଣ ଚାଲିଛି ଦେଖିବା।
ନିଅ ସିମରନ।
ପୁଣି କଣ କହିବ ନା କଣ?
ଗୋଟାଏ ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ମଣିଷକୁ ଅନେକ ଝଡ଼ଝଞ୍ଝା ସହିବାକୁ ପଡ଼ିବ। ହେଲେ ଆଜିର ପରିସ୍ଥିତି ତମେ ତମ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ଆଜି ତମେ ତମ ମାକୁ ମତେ ଦାନ କରିଦେଇଛ। ଆଜିଠୁ ତମ ସହିତ ମୋର ସମ୍ପର୍କ ସ୍ନେହ, ପ୍ରେମ, ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହେଇଗଲା। ଆଜିଠୁ ତମେ ମୋ ସାନ ଭଉଣୀ ଆଉ ମୁଁ ତମ ବଡ଼ ଭାଇ।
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 ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଆଖିରେ ଆଖିଏ ଲୁହ ଭରିଯାଏ। ଏଇ ଭାଇଟାଙ୍କର ମହତ୍ଵ ମତେ ଅଧୁରା କରିଦିଏ। ହେଲେ ଆଜି ଭାବୁଛି, ମୋ ମା ବଦଳରେ ମୁଁ ମୋ ଭାଇକୁ ପାଇଛି।
ମା ଦାନ କରିଦେ, ଗୋଟେ ସଫଳ ଦାନ କରିଦେ।
କଥା ଦଉଛି ଭାଇ, କଥା ଦଉଛି, କେବେ ବି କୌଣସି ପରିସ୍ଥିତିରେ ମୋ ମାକୁ ନିଜ ମା ବୋଲି ପରିଚୟ ଦେବିନି।
ଗାଡି ଆସିଗଲେ।
ପ୍ରଣାମ ବାବୁ।
ନାଇଁ, ପ୍ରଣାମ କରନ୍ତୁ। ବରଂ ସେ ହାତଟା ମୋ ମଥା ଉପରେ ରଖ ଆଉ ମତେ ଏତିକି ଆଶୀର୍ବାଦ କରନ୍ତୁ, ପୁଅ ଭୂମିକାରେ ଅଭିନୟ କଲାବେଳେ ଯେମିତି ଏ ପୁଅଟାର କିଛି ଭୁଲ ନ ରହିଛି, ଭୁଲ ନ ରହିଯାଇଛି।
ଏ ପୁଅ, ଜୀବନରେ ଗୀତା, ଭାଗବତ, ପୁରାଣ ପୋଥି ଅନେକ ପଢିଛି, ଅନେକ ପ୍ରବଚକଙ୍କଠୁ ଅନେକ ପ୍ରବଚନ ଶୁଣିଛି। ଗୋଟାଏ କଥା ଜାଣିଛି ପୁଅ, ଈଶ୍ୱର ମଙ୍ଗଳମୟ। ବାବା, ଜୀବନରେ ଅନେକ ଦୁଃଖ ଆସିବ, ଅନେକ ଦୁଃଖ ଆସିବ, କିନ୍ତୁ ସବୁ ଦୁଃଖର ନିଶ୍ଚୟ କିଛି ନା କିଛି ମହତ ଉଦ୍ଦେଶ୍ୟ ଥିବ ରେ ପୁଅ, ମହତ ଉଦ୍ଦେଶ୍ୟ ଥିବ।
ଆପଣ ଏକଦମ ଠିକ କଥା କହିଛନ୍ତି, ଏକଦମ ଠିକ କଥା କହିଛନ୍ତି। ଏଇ ସିଧା ଆରେ ତୁମ ସାଙ୍ଗ ନୁହେଁ, ତୁ ମୋ ପାଇଁ ସ୍ୱୟଂ ଭଗବାନ। ତୋରି ପାଇଁ ଆଜି ମୁଁ ସାମାଜିକ ସ୍ୱୀକୃତି ପାଇଛି। ତୋରି ପାଇଁ, ଆରେ ତୋରି ପାଇଁ ଆଜି ମୁଁ ବାପା ମାଙ୍କୁ ପାଇଛି। ତୁ ମୋ ସାଙ୍ଗ ନୁହେଁ, ତୁ ମୋ ପାଇଁ ଭଗବାନ, ଭଗବାନ।
ନା, ସବୁ ଯାଇ ହବନି, ମୁଁ ଯାତ୍ରା।
ବୁଝି, ପିଲାଟି ଦିନୁ ବାପା ମାଙ୍କ ସ୍ନେହ ଶ୍ରଦ୍ଧା କୋଳକୁ କିଛି ବି ଭୁଲ କଲେ କେବେ ମା ହାତରୁ ମାଡ଼ ବି ଖାଇନି।
ପାଣି ବୋତଲଟା ଆଣିବୁ, କୋଳଟା ଛିଡ଼ି ପାଣି।
ଆଜି ଅଭିନୟରେ ହଉ ପଛେ, ଆଜି ମୁଁ ମୋ ମନକୁ ବୁଝେଇ ଦେଇଛି ଯେ ଆପଣ ହଉଛନ୍ତି ମୋ ବାପା ଆଉ ଆପଣ ହଉଛନ୍ତି ମୋ ମା।
ଯା ପଇସା। ପଇସା।
ପିଲାଟି ଦିନୁ ବାପା ମାଙ୍କ ସ୍ନେହ ଶ୍ରଦ୍ଧା ପାଇନଥିବା ଏ ଅନେକ
60 ଟଙ୍କା ତ 40 ଟଙ୍କା ଖର୍ଚ୍ଚ କରିଦେଇ।
ଆପଣଙ୍କୁ ଆପଣଙ୍କ କୋଳକୁ ନେବେ।
ଗୋଟେ ପାଣି ବୋତଲ ସଫଳତା ଆଣିବୁ ଯା।
ଆପଣଙ୍କୁ ଆପଣଙ୍କ କୋଳକୁ ନେବେ।
ଏ ପୁଅ।